ଧରିନିଅନ୍ତୁ ଆପଣ ଏଟିଏମ୍ ଯାଇଛନ୍ତି ଟଙ୍କା ଉଠାଇବାକୁ। ହଠାତ୍ ଦେଖନ୍ତି ସେଇଠି କାଉଣ୍ଟରରେ ଗୁଡ଼ାଏ ଟଙ୍କା ରହିଯାଇଛି। ସାଧାରଣ ମଣିଷମାନେ ଟଙ୍କା ଦେଖିଲେ ତ ଲୋଭ ହେବ, କିନ୍ତୁ ଏମିତି କିଛି ଲୋକ ଅଛନ୍ତି ଯାହାଙ୍କ ସାମ୍ନାରେ ଟଙ୍କା ଠାରୁ ମାନବିକତା ବଡ଼। ହଁ ଆଜ୍ଞା, ଇଏ ସେମିତି ଜଣେ ମହିଳା। ଇଏ କୋଉ ଧନୀ ଘରର ଝିଅ ନୁହେଁ କି ବିଡ଼ା ବିଡ଼ା ଟଙ୍କା ରୋଜଗାର ବି କରୁନାହାନ୍ତି। ଜଣେ ସାଧାରଣ ହୋମଗାର୍ଡ, ଜଣେ ଗରିବ ବାପର ଏକମାତ୍ର ରୋଜଗାରିଆ ଝିଅ। ଚାହିଁଥିଲେ ସେଇ ଟଙ୍କା ସେତକ ନେଇ ସେଠୁ ବି ସେ ଚାଲି ଯାଇପାରିଥାନ୍ତେ, କିନ୍ତୁ ମହାନତା ଦେଖାଇଥିଲେ ଏହି ହୋମଗାର୍ଡ। ସାଧାରଣ ଲୋକଙ୍କ ଭଳି ଲୋଭର ବଶବର୍ତ୍ତୀ ନ ହୋଇ ସଙ୍ଗୀତା ପାଇଥିବା 10,000 ଟଙ୍କାକୁ ମୟୂରଭଞ୍ଜ ଏସ୍ପିଙ୍କୁ ଦେଇଥିଲେ। ଆଉ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ 10,000 ଟଙ୍କା ହଜାଇଥିବା ଡାକ୍ତରଙ୍କୁ ଟଙ୍କାତକ ଫେରାଯାଇଥିଲା।
ସାର୍, କାଲି ସନ୍ଧ୍ୟାବେଳେ ମୁଁ ଯାଇଥିଲି ନା ଏଟିଏମ୍କୁ ନିଜର ପଇସା ୱିଥଡ୍ର କରିବା ପାଇଁ। ଦେଖିଲି ଯେ ପଇସାଟା ବାହାରିକି ଅଛି ରାଇଟ୍ ସାଇଡ଼୍ରୁ ଏଟିଏମ୍ରୁ। ମୁଁ କହିଲି ଯାହା ପଇସା ତାଙ୍କୁ ମିଳିଯାଉ ଆଉ ଠିକ୍ ଜାଗାରେ। ସାର୍ଙ୍କୁ ଆସିକି କହିଲି, ସେଇଠି ମେସିନ୍ରେ ବାହାରିକି ଥିଲା ପଇସାଟା।
ଆପଣ ଟ୍ରାଞ୍ଜାକ୍ସନ୍ କଲା ବେଳକୁ ପୂର୍ବରୁ ଟ୍ରାଞ୍ଜାକ୍ସନ୍ ସରିଲା ପରେ ହେଲା ନା?
ନା, ମୁଁ ଲେଫ୍ଟ ସାଇଡ଼୍ଟାରେ କଲି ନା।
ଲେଫ୍ଟ ସାଇଡ଼୍ରେ।
ଆଜ୍ଞା, ମୁଁ କହିଲି କିଏ ଆସିଲେ ନେଇଯିବେ, ଦେବେ ନ ଦେବେ। ମୁଁ କହିଲି ସାର୍ଙ୍କୁ ନେଇକି ଦେଲେ ଠିକ୍ ଜାଗାରେ ପହଞ୍ଚିଯିବ।
କେତେ ଟଙ୍କା ବାହାରିଥିଲା?
10,000।
10,000।
ଆଜ୍ଞା।
ଆପଣ ଚାହିଁଥିଲେ ତାଙ୍କୁ ଖର୍ଚ୍ଚ ବି କରିପାରିଥାନ୍ତେ, କ'ଣ ଲାଗିଲା ଆପଣଙ୍କୁ ତାଙ୍କୁ ଖର୍ଚ୍ଚ?
ନା। ନା, ମୁଁ କହିଲି ଯାହା ପଇସା ହେଇଥିବ, ଏମର୍ଜେନ୍ସି କାହାର ଦରକାର ଥିବ ନା, ସମସ୍ତଙ୍କ ପଇସା ତ ହଜିଗଲେ କେମିତି ଲାଗେ। ମୁଁ କହିଲି ତାଙ୍କ ପଇସାଟା ମିଳିଗଲେ ଆମକୁ ବି ଖୁସି ଲାଗିବ ଯେ ଏଇଟା ଆମ ପର୍ସ ନା ଦେବା ପାଇଁ।
ନାଇଁ, ମହାନତା ତ ବହୁତ ଅଛି ନା। ମୁଁ ଆଗରୁ ଲୋକମାନେ କହନ୍ତି ପୋଲିସ ମାନେ ଭଲ ନୁହନ୍ତି, ଖରାପ ନୁହନ୍ତି, ଡରନ୍ତି, ରାଗନ୍ତି ଏମିତି, କିନ୍ତୁ ସବୁ ପୋଲିସ ଏମିତି ନୁହନ୍ତି। ଆଜି ଯେଉଁ ତାଙ୍କର କାର୍ଯ୍ୟକ୍ରମ ଦେଖେଇଲେ ତା ପାଇଁ ମୁଁ ବହୁତ ଖୁସି, ବହୁତ ଧନ୍ୟବାଦ ଦେଉଛି ପୋଲିସମାନଙ୍କୁ। ମୁଁ ଗଲାବେଳକୁ 4-5ଟା ପିଲା ବି ବାହାରେ ଠିଆ ହେଇଥିଲେ, ଲୋକମାନେ ମୋଟର ସାଇକେଲ ଧରିକି। ଏଟିଏମ୍ଟା ଖାଲି ଥିଲା। ମୁଁ ପଶିଗଲା ବେଳକୁ କାର୍ଡ଼ ଫାର୍ଡ଼ ଦେଖେଇଲା ବେଳକୁ, ଟ୍ରାଞ୍ଜାକ୍ସନ୍ କଲାବେଳକୁ ଲାଷ୍ଟରେ ବାହାରିଲା "Your transaction is completed", କିନ୍ତୁ ପଇସା ବାହାରିଲା ନାହିଁ। ଆଉ ମୁଁ ଟିକେ କାଲି ତରବରିଆରେ ଥିଲି, ଏକୁଟିଆ ଘରେ ଥିଲି, ତରବରିଆ ଥିଲି, ତ ମୋର ଆକ୍ଚୁଆଲି ପଇସା ଦରକାର ଥିଲା, ତେଣୁ ପଳେଇ ଆସିଲି, ଆଉ ଗୋଟେ ଏଟିଏମ୍ରୁ ପଇସା ନେଇଗଲି।
ସଙ୍ଗୀତା ମାରାଣ୍ଡି ବାରିପଦା ସହର ରଘୁନାଥପୁର ଅଞ୍ଚଳର ବାସିନ୍ଦା। ମୟୂରଭଞ୍ଜ ଏସ୍ପିଙ୍କ ଆବାସ ସମ୍ମୁଖ ରାସ୍ତାରେ ସେ ଟ୍ରାଫିକ୍ ହୋମଗାର୍ଡ ଭାବେ ଡ୍ୟୁଟି କରନ୍ତି। ଘରେ ବୃଦ୍ଧ ବାପା ମା ଆଉ ଚାରି ଭାଇଙ୍କ ଭିତରେ ଏକମାତ୍ର ରୋଜଗାରିଆ ଝିଅ। ବାରିପଦା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଏହି ଏଟିଏମ୍ରେ ସେଦିନ ସଙ୍ଗୀତା ନିଜ ପାଇଁ କିଛି ଟଙ୍କା ଉଠାଇବାକୁ ଆସିଥିଲା ବେଳେ ଦେଖିଥିଲେ କାଉଣ୍ଟରରେ ଗୁଡ଼ାଏ ଟଙ୍କା ରହିଯାଇଛି। କିନ୍ତୁ ଲୋଭର ବଶବର୍ତ୍ତୀ ନ ହୋଇ ସେହି ଟଙ୍କାକୁ ସଙ୍ଗୀତା ଏସ୍ପିଙ୍କ ପାଖରେ ଫେରାଇ ଦେଇଥିଲେ, ଯାହା ପାଇଁ ଆଜି ସଙ୍ଗୀତା ସମସ୍ତଙ୍କ ପାଖରେ ଆଦରର ପାତ୍ର ପାଲଟିବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ଟଙ୍କା ନେବା ପାଇଁ ଗୋଟେ ଫାର୍ଷ୍ଟ ଟ୍ରାଞ୍ଜାକ୍ସନ୍ 10,000 ଥ୍ରୁ ହେଲା, ସେ ନେଇକରି ପଳେଇଲା ଆଉ ନେଇଥିଲା। ଆଉ ସେକେଣ୍ଡ ଥର ଆଉ ଥରେ 10,000 ଡ୍ର କଲା, ସେ ଆସିଲା ନାହିଁ, ଫେଲ୍ ଟ୍ରାଞ୍ଜାକ୍ସନ୍ ଦେଖାଇଲା। ସେ ଫେଲ୍ ଟ୍ରାଞ୍ଜାକ୍ସନ୍ ବୋଲି ସେ ପଳେଇଲା। ପଳେଇଲା ପରେ ସେ ଆମ ହୋମଗାର୍ଡ଼ ସେତେବେଳେ ଏଣ୍ଟ୍ରି କଲା, ସେ ତାଙ୍କ ଟ୍ରାଞ୍ଜାକ୍ସନ୍ ସରିଲା ପରେ ସେ ଡିସ୍ପେନ୍ସ ହେଲା। ମାନେ ସେ ଗୋଟେ ମେସିନ୍ ଏରର, ମେକାନିକାଲ ଏରର ଯୋଗୁଁ ସେଟା ବାହାରିଲା। ତ ସାଙ୍ଗେ ସାଙ୍ଗେ ସେଟା ସେ ଧରିକିରି ଆମକୁ ରିପୋର୍ଟ କରିଛନ୍ତି without taking it. Otherwise normally ବହୁତ ଗ୍ରିଡି ଅଛନ୍ତି ଲୋକ। ହଁ, ସେ ହୋମଗାର୍ଡ଼ ଗୋଟେ ତାଙ୍କ ଫୁଲ୍ ଫ୍ୟାମିଲି ତାଙ୍କ ହିଁ ଡିସିଏରେ, ତାଙ୍କ ହିଁ ଇନକମ୍ରେ ସର୍ଭାଇଭ୍ ସଷ୍ଟେନ୍ କରୁଛନ୍ତି ଫ୍ୟାମିଲିକୁ। ସେ ଚାହିଁଥାନ୍ତେ ନେଇଥାନ୍ତେ, ନିଜେ ନିଜେ ଖର୍ଚ୍ଚ ପାଇଁ ୟୁଜ୍ କରିଥାନ୍ତେ। She never did it. She has shown character of gold. That's why I thought I should reward her.
ତେବେ ଏଭଳି ସଚ୍ଚୋଟ ପଣିଆ ପାଇଁ ମୟୂରଭଞ୍ଜ ଏସ୍ପିଙ୍କ କାର୍ଯ୍ୟାଳୟରେ ପୁଷ୍ପଗୁଚ୍ଛ ଦ୍ୱାରା ସମ୍ବର୍ଦ୍ଧିତ ହୋଇଛନ୍ତି ସଙ୍ଗୀତା ମାରାଣ୍ଡି। ଆଦିବାସୀ ଝିଅ ସଙ୍ଗୀତା ମାରାଣ୍ଡିକୁ ଶୁଭେଚ୍ଛା ଜଣାଇଛନ୍ତି ମୟୂରଭଞ୍ଜ ଏସ୍ପିଙ୍କ ସମେତ ଅନେକ ପୋଲିସ ଅଫିସର। ଏବଂ ଏଭଳି କାର୍ଯ୍ୟ ଆଜି ପୋଲିସ ବିଭାଗକୁ ଗୌରବ ଆଣିଦେଇଛି ବୋଲି କୁହନ୍ତି ମୟୂରଭଞ୍ଜ ଏସ୍ପି। ବାରିପଦାରୁ ମାନିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।